କବିସୂର୍ଯ୍ୟନଗର ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ବରିଷ୍ଠ ଗୁରୁଜୀ ରମେଶ ଚନ୍ଦ୍ର ଶତପଥୀଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀ ଶତପଥୀ ଦୀପ ପ୍ରଜ୍ୱଳନ କରିବା ସହିତ ନିଜର ଦୀର୍ଘ 27 ବର୍ଷର ଶିକ୍ଷାଦାନର ସାର କଥାକୁ ଶିଶୁଙ୍କଠାରେ ଉପସ୍ଥାପନା କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଦାଶରଥୀ ସ୍ୱାଇଁ ସ୍ୱାଗତ ଭାଷଣ ପ୍ରଦାନ କରିବା ସହିତ ରମେଶ ଗୁରୁଜୀ ଜଣେ ଛାତ୍ର ବତ୍ସଳ, ମେଳାପି, ଶାନ୍ତ ସ୍ୱଭାବର ବ୍ୟକ୍ତିତ୍ୱ ବୋଲି କହିଥିଲେ। ଅନୁଷ୍ଠାନର କୋଷାଧ୍ୟକ୍ଷ ବୁଲୁ ପୋଲେଇ ରମେଶ ଗୁରୁଜୀଙ୍କ ଉଚ୍ଚକୋଟୀର ଶିକ୍ଷାଦାନକୁ ଉଚ୍ଚ ପ୍ରଶଂସା କରିବା ସହିତ ସେ କିପରି ଜଣେ ବହୁମୁଖୀ ପ୍ରତିଭାଧାରୀ ଗୁରୁଜୀ ଥିଲେ ତାହା ବର୍ଣ୍ଣନା କରିଥିଲେ। ବିଦ୍ୟାଳୟର ସମ୍ପାଦକ ଇଞ୍ଜିନିୟର ରାମଚନ୍ଦ୍ର ସାହୁ ନିଜର ବକ୍ତବ୍ୟ ରଖିବା ସହିତ ରମେଶ ଗୁରୁଜୀଙ୍କ ସୁଖମୟ ଜୀବନ ତଥା ମଙ୍ଗଳ କାମନା କରିଥିଲେ। ବିଦ୍ୟାଳୟର ସଭାପତି ବିଶ୍ୱନାଥ ରାଉତ ରମେଶ ଗୁରୁଜୀ କିଭଳି ଛାତ୍ରଛାତ୍ରୀ, ଗୁରୁଜୀ ଗୁରୁମା ଓ ଅଭିଭାବକମାନଙ୍କଠାରେ ସର୍ବାଦୃତ ହୋଇପାରିଥିଲେ ତାହା ବର୍ଣ୍ଣନା କରିଥିଲେ। ଇତି ଅବସରରେ ଗୁରୁଜୀ ଗୁରୁମା ଓ ଶିଶୁମାନେ ନିଜ ନିଜର ଅନୁଭୂତି କଥା ବଖାଣିଥିଲେ। କାର୍ଯ୍ୟକ୍ରମଟିକୁ ସବିତା ରାଣୀ ଦେବୀ ଗୁରୁମା ପରିଚାଳନା କରିବା ସହିତ ପ୍ରଶାନ୍ତ କୁମାର ଅଧିକାରୀ ଗୁରୁଜୀ ପରିଚୟ ପ୍ରଦାନ କରିଥିଲେ ଓ ସୂର୍ଯ୍ୟନାରାୟଣ ରେଡ୍ଡୀ ଗୁରୁଜୀ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, viral news,